ହ୍ୟାଲୋ ସାଙ୍ଗମାନେ, good morning, welcome back to my channel Indian Vlogger କୃଷ୍ଣାରେ ସମସ୍ତଙ୍କୁ ସ୍ୱାଗତ ଆଏ। ଆଉ ଏଇଟା ହେଇଛି ପୁରା ସକାଳ ସକାଳ ଟାଇମ୍ ବଜି ଯାଇଛି, ମାନେ ଘଣ୍ଟା ହେଇଯାଇଛି, ଦେଖିପାରୁଥିବ। ଦିଶୁଛି କେମିତି କି ଜାନେ। ପୁରା 6 ବଜିଯାଇଛେ, 6, ସରି, 7 ବଜିଯାଇଛେ। ଉଲ୍ଟିଆ ଦିଶୁଥିବା କାହିଁକି ଫ୍ରଣ୍ଟ କ୍ୟାମେରା ଅଛି। ତ ଇମାନେ ପଲାଲେ ନ। ଆଉ ଫିଲହାଲ ମୁଇଁ ଇଥିର୍ଲାଗି ଆଜକା ସ୍ପେସିଆଲି ଗୋଟେ ଭାଷଣ ଦଉଛେଁ କି ଭିଡ଼ିଓ ଟିକେ ଆଗଦି, ମାନେ ବେଶୀ ନି, ଜଷ୍ଟ ଟିକେ ଛାଡ଼ିକିନା ଦେଖବ, ଏନ୍ତା ନୁହେଁ କି ସାଖିନି କାଟିଦେବ, କାହିଁକି ଆଜି ଟିକେ ଇଣ୍ଟରେଷ୍ଟିଂ ଅଛି। ମାନେ ଗୋଟେ ଆଇମାଟେ, ତାହାକୁ ଏଜ୍ ହେଇଗଲାନ, ବାକି ସେ କେତେ କାମ କରୁଛନ୍, କେତେ ସୁନ୍ଦର ସୁନ୍ଦର ଜିନିଷ ବନଉଛନ୍, ତାର ବିଷୟରେ ଟିକେ ଦେଖାବା ଲାଗି ଚାହୁଁଛେଁ। ତ ପ୍ଲିଜ୍ ଟିକେ ଆଗଦି ଦେଖବ ବିନା କାଟିକିନା, ବିନା ସ୍କିପ୍ କରିକିନା, ତ ମୋତେ ଭଲ ଲାଗ୍ବା ଆଉ ଏନ୍ତା ହିଁ ସପୋର୍ଟ ଦଉଥ। ତ ଚଲ ଆଜିର ଭ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଇମାନଙ୍କର ମାନେ ସବୁଦିନ ଏଇଟା ଏନ୍ତା ବହି ପତର ପୁରା ମାନେ ଯତ୍ରା କରିଦେଇସନ୍ ଆଉ ଯାଇକିନା ରାତି ସେ ତ ଶୋଇ ପଡ଼୍ସନ୍। ତ ରାତିକ ମୁଇଁ ତାଙ୍କର ମାନେ ଆଘନୁ ଶୋଇ ପଡ଼୍ସି, ତ ଜାନି ନି ପାରେ କି ସେ କେତେବେଳେ ପଢ଼ି ସାରସନ୍ କହିକିନା। ତ ହେଥିର୍ଲାଗି ପଛେ ପଛେ ସବୁ ସକଲା ବେଲା କର୍ସି। ଆଉ ଦେଖିପାରୁଥିବ, ଏଇ ଦେଖ ଟିକେ କେତେ ଯତ୍ରା ପଡ଼ିছে। ମୁଇଁ ଆଜ କିଛି ନୁହେଁ କରେ କହିଲେ ଚଲେ। ଭାବିଲି କି ଚଲ ସକାଳୁ ସକାଳୁ ମାନେ ଟିକେ ଫ୍ରେଶ୍ ଲାଗୁଥିସି, ଠିକ୍ ବ୍ରସ୍ ଫ୍ରସ୍ କରି ସାରିଥିବ, ତ ଭାବିଲି କି ଚଲ ମାନେ ସବୁ ସଫାସୁତୁରା ପହଲେ କରସି, ତ ଭ୍ଲଗ୍ଟେ ବି ବନିଯିବା କହିଲି ଆଉ ଭ୍ଲଗ୍କେ ଷ୍ଟାର୍ଟ କରିଦେଲି।
ସୋ ଇଟା ହଉଛନ୍ ସେ ଆଇମା ଯାହାର ବିଷୟରେ ମୁଇଁ କହୁଥିଲି। ଇମାନେ ଦଲିପାରିର ଆଉ ତାହାକୁ ଇଟା ନା 86 କି 87 ବରଷ ହେଲାନ। ତ ଇଟା ତାଙ୍କର ଗୋଟେ ମେମୋରି ରହିବାର୍ ଲାଗି କହ ତ ମୋର୍ ବଡ଼ ମା ଗୁଟେର ମା ସେମାନେ ତ ଆସିଥିଲେ ଆମର୍ ଗାଁକେ। ତ ମୋର୍ ମା ଏଇଟା ଭିଡ଼ିଓ କରିକିନା ପଠେଇଛେ କି ଦେଖେଇ ଦେ ଟିକେ କେତେ ସୁନ୍ଦର ସୁନ୍ଦର ଏତେ ଏଜ୍ ନେ ବି ବିଛନା ଗଥୁଛନ୍ କହିକିନା। ଏଇଟା ଦେଖ ଗଥୁଛନ୍, ଆଉ ବି ଦେଖଉଛନ୍ ସେ କେନ୍ତା କେନ୍ତା ବିଛନା ଗଥିଛନ୍ ଯେ। ମାନେ ଏତ୍କି ବରଷ ତି ଆମେ ମାନେ ତ କାଣା ହେମା ଯେ କିଏ ଜାନେ। ତ ସେମାନେ ଦେଖ କେତେ ସୁନ୍ଦର ସୁନ୍ଦର ଜିନିଷ୍ ବନେଇ ପାରୁଛନ୍ ଯେ। ଆଉ ଆମେ ମାନେ ତ ଏଥର କିଏ ଜାନେ ବଞ୍ଚମା କି ବି ଏତେ ଦୂର। ଇଟା ଗୋଟେ ଦେଖ ଡିଜାଇନ୍ ଏଖେନ୍ ଯେନ୍ଟା ବନଉଛନ୍ ହେଟା। ଆଉ ଏଇଟା ଗୋଟେ ପୁତଲି ବାଲା ଡିଜାଇନ୍, ମତେ ଏଇଟା ବେଶୀ ଭଲ ଲାଗିଲା ପର୍ପଲ୍ କଲର୍ଟା। ତ ଏନ୍ତା ଟିକେ ତାଙ୍କର କାରୁକାର୍ଯ୍ୟ ତ ଭଲ ଲାଗିଲା ମତେ, ହେଥିଲାଗି ଭିଡ଼ିଓଟେ କରିଦେଇଛେଁ। ତ ଇଟା ହେଇଯାଇଛେ, ଫେର୍ ପଲେଇ ଆସିଲା ନେକ୍ସଟ ମୋର୍ ଘରକେ। ଆଉ ଏନ୍ତା ଯତ୍ରା ପଡ଼ିଥିସି ସକାଳୁ ସକାଳୁ ଟିକେ କହ ତ। ଆଉ କାଲି ଟିକେ ମୋର୍ ଦେହ ବି ଟିକେ ଭଲ୍ ନି ଥାଇ, ତ ମୁଇଁ ହେନ୍ତା କିଛି ଟିକେ ସକଲି ପଟଲି ନି ପାରୁଥିଲି। ଥଣ୍ଡା ଟିକେ ହେଇଥିଲା, ତ ମୁଡ଼୍ ଦୁଖା ଟିକେ ବି ବାହାରି ଯାଇଥିଲା କାଲି ଦିନ ସାରାଟା ଟିକେ। ତ ଯୋଉ ସକଲା ପଟଲା କରିଦଉଁ, ଫିର୍ ଦେଖମା କାଣା କାଣା କର୍ମା ଯେ। ତ ଦେଖିପାରୁଥିବ ମୋର୍ ବେଡ଼୍ ଏନ୍ତା କିଛି ହେଇଗଲା ଏଖେନ୍ ଠିକ୍ ଠାକ୍।
ତ କପଡ଼ା ଲତା ଯାହା ବି ଶୁଖିଥିଲା ରଖିଦେଲି, ତାର୍ ସଙ୍ଗେ ସଙ୍ଗେ ବେଡ଼ସିଟ୍ ବି ସଫା କରିଦେଲି। ଆଉ ମୋର୍ ଗ୍ରାଇଣ୍ଡର ଯେନ୍ତା କି ଏନ୍ତା ଲାଗିଛି ନ, କାହିଁକି ହରବର ଥି ସବୁ। ଆଉ ଦେଖିପାରୁଥିବ ପିଠଉ ବାଟିଥିଲି ଏଇଟା, ବଟ୍ ଚକେଲ କରବାର୍ ଲାଗି କରିଥିଲି। ଆଉ ସେନୁ ଫେର୍ କିନି ମାନେ କହିଲେ ଚାଉଲ ବରା ମନ ଲାଗୁଛେ, ତ ଚାଉଲ ବରା ଫେର୍ କରିଦେଲି। ବଟ୍ ଟିକେ ଆଁଟ ହେଇଗଲା କହ ତ ଚାଉଲ ବରାଟା। ଆଉ ପୁରା ମାନେ ପୁରା ମେସି ମେସି ଦିଶୁଥିବା, କାଁ ହେଲେ କି ପୁରା ସକାଳୁ ସକାଳୁ ମୁଇଁ ନି ପାରେ। ଆଉ ଗ୍ୟାସଟା ଉପରେ ନି ମଡ଼ାବାର କହିକିନା ପୁରା ଯାହିଁ ପାରିଲି ତାହିଁ ସବୁ ସାମାନ ରଖି ଦଉଛେଁ। ତ ଫାଷ୍ଟ ଏଟାକେ ଟିକେ ସକଲି ଦଉଁ। ତ ଏଟାକେ ଢାପି ଢୁପା ଦଉଁ। ଆଉ ମତେ ଏବେ ପିଇବାର ଅଛି ଟିକେ ଗରମ ପାନି। କେତେ ଗରମ ଅଛି କହିଲେ ଦେଖ। ଠିକ୍ ଠାକ୍ ଗରମ ଅଛି।
ଖୁବ୍ ଗରମଟା ପିଇଲେ ହେନ୍ତା ହିଁ ମୁହଁ ମୁହଁ ପୋଡ଼ିଗଲେ ଦଶା ଫେର୍। ଠିକ୍ ଗରମ ଅଛେ। ତ କିଚେନ୍ର କାମ ସରଲି, ଫିଲହାଲ ଇତାକେ ଟିକେ ରଖିଦେଇଥିସି। ଲାଇଟ୍ ବନ୍ଦ କରିଦଉ। ହଁ, ଯୋଉ ଏଖେନ୍ ଆଉ କିଛି ନି କରେ, ଘରେ ଏଖେନ୍ ଟିକେ ବସ୍ମି, ପୁରା ଚୁପଚାପ ମୋବାଇଲ ଟିକେ ଦେଖ୍ମି ଆଉ ଦେନ୍ ଫିର୍ କାମ ବୁତା।
ସୋ ଭିଡ଼ିଓ ଭଲ ଲାଗିଲେ please like, share, comment and subscribe କରିଦେବ। Thank you so much for watching.